ଜଙ୍ଗଲ ଭିତରେ ଅଫିମ ଚାଷ। ନିତିଦିନ ଗଞ୍ଜେଇ ଚାଲାଣ ପାଇଁ ସାରା ରାଜ୍ୟରେ ସୋନପୁର ଜିଲ୍ଲାର ନାଁ ବଦନାମ ହେଉଥିବା ବେଳେ ଆଉ ଏକ ନିଶା କାରବାରର କଳାଫର୍ଦ୍ଦ ଯୋଡ଼ି ହୋଇଛି। ଘଞ୍ଚ ଜଙ୍ଗଲ ଭିତରେ କରାଯାଉଛି ଅଫିମ ଚାଷ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଏସ୍ ପତ୍ରାପାଲି ପଞ୍ଚାୟତ ସ୍ଥିତ ଅରଖମୁଣ୍ଡା ଗାଁରେ। ଏହା ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହାର ଫାଇଦା ନେଇ ହୋଇଛି ବେଆଇନ ଅଫିମ ଚାଷ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା ଏହି ଅଞ୍ଚଳରେ ଅଫିମ ଚାଷ ହେଉଥିବା ନେଇ ଖବର ପାଇ ଏସ୍ପି ନାରାୟଣ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଞ୍ଚଳରେ ପ୍ରାୟତଃ ଗରିବ ନିରୀହ ଆଦିବାସୀମାନେ ରହୁଥିବା ବେଳେ ଏମାନଙ୍କୁ ପ୍ରଲୋଭିତ କରି ବାହାରର ମାଫିଆମାନେ ଏହି ଚାଷ କରୁଥିବାର ଅନୁମାନ କରାଯାଉଛି। ପୋଲିସ ଘଟଣାକୁ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଚାଷକୁ ନଷ୍ଟ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଦେଖିଲୁ ଗୋଟେ ଯେଉଁ ଇନପୁଟ୍ ଆମର ଥିଲା ଯେ ବର୍ତ୍ତମାନ ଆଜି ଯେ ଏଇଠି ଏଇ ଗାଁରେ, ଅରଖମୁଣ୍ଡା ଗାଁରେ ଏମିତି ଗୋଟେ ଜଙ୍ଗଲ ଭିତରେ ଚାଷ ହେଉଛି ବୋଲି, ଜଙ୍ଗଲ ଜମି ଉପରେ। ତ ଆମର ଟିମ୍ ଆସିଥିଲେ ଏବଂ ତା ସାଙ୍ଗରେ ଆମେ ଫରେଷ୍ଟ ବାଲାଙ୍କୁ ଡାକିଛୁ, ଏକ୍ସାଇଜ୍ ବାଲାଙ୍କୁ ଡାକିଛୁ ଏବଂ ଫରେଷ୍ଟ ବାଲା ବି ଆସିଛନ୍ତି ଆମ ସାଙ୍ଗରେ। ଆଉ ଦେଖିଲା ବେଳକୁ ଆକ୍ଚୁଆଲି ଗୋଟେ ପ୍ରାକ୍ଟିକାଲ ଏଇ ଯେଉଁ ଅଛି ଜଙ୍ଗଲ ଭିତରେ ଗୋଟେ ନାଳ ପାଖରେ ସେ ପ୍ରାୟ ଅଧା ଏକର ପ୍ଲସ୍ ଜାଗାରେ ସେ ଓପିଏମ୍ ଚାଷ ହେଇଛି ଏବଂ ତାର ବର୍ତ୍ତମାନ ଓପିଏମ୍ କିଛି ତ ଗ୍ରୀନ୍ ଅଛି ଆଉ କିଛି ଶୁଖି ଆସିଲାଣି। ତ ଏମାନେ ଏଇ ଅଞ୍ଚଳର ଲୋକ ଲାଇନ୍ ଟାଣି ସେଠି ପାଣି ଇରିଗେସନ୍ ସିଷ୍ଟମ୍ ଭଳିଆ ସେ ଯେଉଁ ନାଳରୁ ପାଣି ଲଗେଇ ଏମାନେ ଚାଷ କରୁଛନ୍ତି, ମାନେ ଜଣାପଡ଼ୁଛି ମାନେ ବିଧିବଦ୍ଧ ଭାବରେ ଚାଷ କରୁଛନ୍ତି। ତ ସେ ମାନେ ଯେଉଁ ଇଲିଗାଲି ଗୋଟେ ଚାଷ କରୁଛନ୍ତି, ସେଥିପାଇଁ ତାଙ୍କ ଉପରେ ନିଶ୍ଚିତ ଲିଗାଲ ଷ୍ଟେପ୍ ନିଆଯିବ। ହଁ, ମୋର ଜାଣିବାରେ ଏଇଟା ପ୍ରଥମ, କାରଣ ଆଉ ଏଠି ବି ଯାହା ଆମେ ବେଶ ଇନକ୍ୱାରି କରୁଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଠି ତିଆରି, ମାନେ ଏଇଟା।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।